ରାଜ୍ୟରେ ଚାଷୀ ଏବେ ଘୋର ସଙ୍କଟରେ। ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ବିଲରେ, ମଣ୍ଡିରେ ସବୁଠି ବର୍ଷା ଜଳ ଘେରରେ ରହିଛି ଧାନ। ଚାଷୀଙ୍କ କ୍ଷୟକ୍ଷତି ଠିକ୍ ସମୟରେ ସର୍ଭେ କରି ଉପଯୁକ୍ତ କ୍ଷତିପୂରଣ ତୁରନ୍ତ ଦେବାକୁ ଦାବି କରିଛନ୍ତି ବିଜେଡି ନେତା ପ୍ରଶାନ୍ତ ମୁଦୁଲି। ସେ କହିଛନ୍ତି, ଏବେ ବି ଗ୍ରାଉଣ୍ଡ ଜିରୋରେ ସର୍ଭେ କାମ ଆରମ୍ଭ ହୋଇନାହିଁ। ବିଜେଡି ସବୁବେଳେ ଚାଷୀଙ୍କ ସାଙ୍ଗରେ ଥିଲା, ଆଜି ବି ରହିଛି ବୋଲି ସେ କହିଛନ୍ତି।
ଅଦିନିଆ ବର୍ଷାରେ ସାରା ଓଡ଼ିଶାରେ ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଆତ୍ମହତ୍ୟା କଲେଣି ଚାଷୀମାନେ। ଏଇଭଳି ପରିପ୍ରେକ୍ଷୀରେ ଧାନ ମଣ୍ଡିରେ ଧାନ ଉଠି ପାରୁନି। ଚାଷୀମାନଙ୍କ ଧାନ ଗଦା ହେଇଛି, ଯେଉଁ ଅମଳ ହେଇଥିଲା ଯେଉଁ ଧାନ ମଣ୍ଡିରେ ସଢ଼ୁଛି, ବିଲରେ ଧାନ ସଢ଼ୁଛି। ଏଭଳି କ୍ଷେତ୍ରରେ ଚାଷୀମାନଙ୍କ ମେରୁଦଣ୍ଡ ଆଜି ଭାଙ୍ଗିଯିବାକୁ ବସିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଯେତିକି ତତ୍ପରତା ଦେଖାଇବା କଥା, ଏପର୍ଯ୍ୟନ୍ତ ସେ ତାଙ୍କର ଖାଲି କଥାରେ ସୀମିତ ଅଛନ୍ତି, କାର୍ଯ୍ୟରେ ଏପର୍ଯ୍ୟନ୍ତ ସଫଳ ହେଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବେ ସାରା ଜିଲ୍ଲା, ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ଚାଷୀମାନଙ୍କ ସହିତ ମିଶିବେ, ତାଙ୍କ ସୁଖ ଦୁଃଖ ଆଖି ଆଗରେ ଦେଖିବେ ଏବଂ ତାଙ୍କୁ ଭରସା ଦେବେ। ତାଙ୍କର ସୁବିଧା ଅସୁବିଧା ପାଇଁ, ତାଙ୍କର ହକ୍ ମିଳିବା ପାଇଁ ଯାହା ଦରକାର ସେ ସରକାରଙ୍କ ଉପରେ ପ୍ରେସର କରିବେ। ଯେଉଁମାନଙ୍କର ଚାଷ କ୍ଷତି ହେଇଛି, ସେ ଧାନ ହେଉ, ରବି ଫସଲ ହେଉ, କୌଣସି କ୍ରପ୍ସ ହେଉ, ତାର ଉଚିତ ମୂଲ୍ୟ ଠିକ୍ ସମୟରେ ପାଆନ୍ତୁ।